କୁହାଯାଏସି ଯେ 12 ମାସେ 13 ପରବ୍। ତ ଏନ୍ତା ସମିଆ ଜାନିକିନା ପରବ୍ ମାନେ ବି ଆସିଥିସି। ଏନ୍ତା ଟାଏଁ ଟାଏଁ ଖରାନେ ବି ଗୋଟେ ପରବ୍ ଆସିଥିସି, ଯେନ୍ଟାକି ପଣା ସଂକ୍ରାନ୍ତି। ତ ଭବାନୀପାଟଣା ସହରର ଠାନେ ଠାନେ ପଣା ବଣ୍ଟନ କାର୍ଯ୍ୟକ୍ରମ କରାହେଇଛେ। ତ ଏଇ କାର୍ଯ୍ୟକ୍ରମ କେନ୍ତା କିନା କରାହଉଛେ, କାଣା କହୁଛନ୍ ଇ ପଣା ବଣ୍ଟନକେ ନେଇକିନା, ଦେଖୁନ୍ ଇ ଭିଡ଼ିଓନେ। ଜୁହାର, ମୁଇଁ ଅନ୍ନପୂର୍ଣ୍ଣା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଭବାନୀପାଟଣାର ବହୁତ ଜାଗାରେ ଆଜି ପଣା ଦିଆହେଉଛେ। ହନୁମାନ ମନ୍ଦିର ସାଇଡ଼୍ରେ ହଉ କିମ୍ବା ବିଭିନ୍ନ ପ୍ରକାର ଛକ ମାନଙ୍କୁ ଦିଆହେଉଛେ। ଆଉ ସମସ୍ତଙ୍କୁ thank you କହିବା ଲାଗି ଚାହିଁବି ମୁଇଁ, କାଏଁ କି ପଣା ସଂକ୍ରାନ୍ତି ଦିଆହେଉଛେ। ଆଉ ଇ ବାଟେ ଯେନ୍ଟା ଆମେ ଏବେ ଦେଖଲୁ ଆପଣ ପିଉଛନ୍, ଏଇଟା ଶାସ୍ତ୍ରୀ ସ୍କୁଲ ତରଫରୁ ଦିଆହେଉଛି। ଆଉ ସବୁଠାରୁ ବେଷ୍ଟ ପାର୍ଟ ତାଙ୍କରଟା ହେଲା, ସେମାନେ ରାସ୍ତାରେ ଯେତିକି ବି ଜଣେ ଯାଉଛନ୍ ସମସ୍ତଙ୍କୁ ଡାକିକିନା ପଣା ଦଉଛନ୍। ମୋତେ ବି ସେମାନେ ଡାକିକିନା ଏକା ଦେଇଥିଲେ, ମୁଁ ତ ନେଇ ଜାଣିଥି ଇଏ କରାହେଉଛି ବୋଲିକିନା। ଆଉ ମୁଁ ଶାସ୍ତ୍ରୀଜୀ କଲେଜକେ ବହୁତ ବହୁତ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ ଯେ ସେମାନେ ଏତ୍କି ଗୋଟେ ବହୁତ ଭଲ୍ କାମ କରୁଛନ୍ ଏତ୍କି ଖରାରେ, ଯେତେବେଲେ ଏବେ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡିକ୍ଲେୟାର କଲା ନା, ୟେଲୋ ୱାର୍ଣ୍ଣିଂ ବି ଦେଲା ନା ସମର ଲାଗି, ତ ସେ ଟାଇମ୍ରେ ସେମାନେ ପଣା ଦେଇଥିବାରୁ ସେ ଲୋକ ଅଶେଷ ଅଶେଷ ଧନ୍ୟବାଦ।
ଓଡ଼ିଆମାନର ଯେଉଁ ପର୍ବପର୍ବାଣୀ ଯାହା ବି ଅଛି, ବହୁତ ଲୋକ ଅଛନ୍ତି ଯେଉଁମାନେ ଖାଇବା ଲାଗି ପାଉନାହାନ୍ତି, ପିଇବା ଲାଗି ପାଉନାହାନ୍ତି। ବହୁତ ଖରା ବି ହେଉଛି, ଭୀଷଣ ମାତ୍ରାରେ ଗରମ ହେଉଛି, ତ ବହୁତ ଲୋକକୁ କିଛିଟା ରାହତ ମିଳୁଛି, ଭଲ ରହୁଛି। ସେଥିଲାଗି ଗୋଟେ ଆମେ ପ୍ଲାନ୍ କରୁଛୁ ପ୍ରତିବର୍ଷ ଏଇ ଜିନିଷଟା କଣ୍ଟିନ୍ୟୁଅସଲି ଯେମିତି ଚାଲିବ, ଆମେ କେମିତି ବହୁତ ଜଣକୁ ଠିକ୍ଠାକ୍ ଯୋଗାଇ ଦେଇପାରିବୁ ଠିକ୍ରେ।
ଆଜି ପଣା ସଂକ୍ରାନ୍ତି, ତ ଆଜି ସବୁ ଜାଗାରେ ପଣା ସଂକ୍ରାନ୍ତି ମନଉଛନ୍। ତ ଆମେ ବି ଗୋଟେ ଏନ୍ତା ଭାବଲୁ କି ଆମର୍ ଯେନ୍ CM ma'am ଅଛନ୍ ଆମର୍ କଲେଜର, ନମିତା ସାହୁ ମ୍ୟାମ୍, ତ ଆମେ ସେମାନକେ କହିଲୁ କି ଆମେ ବି ଗୋଟେ କିଛି ଏକ୍ସଟ୍ରା କରବାକେ ଚାହୁଁଛୁ ପଣା ସଂକ୍ରାନ୍ତି ଦିନ। ତ ମ୍ୟାମ୍କେ କହିକରି କିଛି ଆମେ କିଛି ନୂଆ ଏକ୍ସଟ୍ରା କର୍ମୁ। ତ ମ୍ୟାମ୍କେ ଆମେ କହିକରି ଇନ ଆମେ ପଣା ଆଜି ସବୁ ଯେନ୍ ଲୋକମାନେ ଆସା ଯାଉ ହଉଛନ୍ ରାସ୍ତାରେ, ସେମାନକେ ଡାକି କରି ପଣା ଦଉଛୁ। ତ ମନକେ ଗୋଟେ ବହୁତ ହି ଭଲ୍ ଲାଗୁଛେ, ଖୁସି ଲାଗୁଛେ କି ଆମେ ଲୋକକେ ପଣା ଦଉଛୁ। ଆଜି ପୁରା ଦିନ କେବେ ବି ଭୁଲି ନାଇଁ ହୁଏ ଆମର୍ ଲାଗି, ଆମ କଲେଜର ଲାଗି। ତ ବହୁତ ଖୁସି ଲାଗୁଛେ। ତ ଆଉ ଗୋଟେ ଥର ମୁଇଁ ହାପି ପଣା ସଂକ୍ରାନ୍ତି ସବକେ କହିବାକେ ଚାହୁଁଛେ।
ଆଜି ପବିତ୍ର ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ, ସେଥିଲାଗି ଆମର ତ୍ରିନାଥ ମନ୍ଦିର କମିଟି ତରଫରୁ ଆମେ ପଣା ଦଉ, ସବକୁ ଦେବା ଲାଗି ଆମେ ଚେଷ୍ଟା କରୁଛୁ। ଆଉ ଯେତେ ଖରା ତ ବହୁତ ବଢ଼ିଯାଇଛେ, ଆଉ ଭଗବାନଙ୍କର ଆଶୀର୍ବାଦ ଅଛେ, ଆଜି ଏତେ ଅଛୁ, ହନୁମାନଙ୍କର ଆଶୀର୍ବାଦ ଅଛେ ଯେ ଆଜି ଏତେ ସୁରୁଖୁରୁରେ ପଣା ଦେଉଛୁ।
ଆଜି ଆମ ଓଡ଼ିଆ ନବବର୍ଷ ଦିନ, ନବବର୍ଷର ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ ଓ ନମସ୍କାର। ଆଜି ପଣା ସଂକ୍ରାନ୍ତି ଏବଂ ହନୁମାନଙ୍କର ଜନ୍ମ ଦିବସ। ତେଣୁ ଆମେ ସବୁ ବର୍ଷ ହନୁମାନଙ୍କର ଜନ୍ମତିଥିରେ ପଣା ସଂକ୍ରାନ୍ତି ଦିନରେ ପଣା ଆମେ ସବୁବେଳେ ହନୁମାନଙ୍କ ପାଖରେ ଭୋଗ ଲଗେଇଥାଉ ଏବଂ ସର୍ବସାଧାରଣଙ୍କୁ ପଣା ଭୋଗ ବାଣ୍ଟିଥାଉ।
ଏ ହନୁମାନ ମନ୍ଦିରକୁ ବହୁତ, ମୁଁ 2013ରୁ ଏଠିକୁ ଆସିଛି। ଏ ହନୁମାନ ମନ୍ଦିରକୁ ସବୁ ଆସେ, ପ୍ରତିବର୍ଷ ଆମେ ପଣାର ଆୟୋଜନ କରୁଛୁ। ଲୋକ ବି ଆସିକି ବହୁତ ବି ଖୁସି ହୁଅନ୍ତି ଏ ଖରାଦିନେ ପଣା ପାଇଁ।
ଆପଣମାନେ ଦେଖିଲେ ଭବାନୀପାଟଣା ସହରର ଠାନେ ଠାନେ ଭିନ୍ନ ଭିନ୍ନ ପ୍ରକାରର ପଣା, ଯେନ୍ତାକି ବେଲପଣା ହେଲା କି ଫଳମୂଳର ପଣା ହେଲା କି ରସନା ପାଣି, ଦହି ପାଣି, ଏସବୁ ଦେଇକିନା ପଣା ସଂକ୍ରାନ୍ତିକେ ବହୁତ ଧୁମଧାମର ସହିତ ପାଳନ କରୁଛନ୍। ଯେନ୍ତାକି ଭିନ୍ନ ଭିନ୍ନ ଜାଗାନେ ବିବିସି ପଡ଼ା ହେଲା କି ତ୍ରିନାଥ ମନ୍ଦିର ରାମସାଗର ପଡ଼ା ହେଲା କି ଶାସ୍ତ୍ରୀଜୀ ମହିଳା ମହାବିଦ୍ୟାଳୟର କେଟି ପବ୍ଲିକ ସ୍କୁଲରେ ବି ଛାତ୍ରୀମାନେ ଆସିକିନା ପଣା ବାଣ୍ଟୁଥିଲେ। ତ ଏଇ ଯେନ୍ ଯାତ୍ରୀମାନେ ଖରା ତରାରେ ପଣା ପିଇକିନା ବହୁତ ଖୁସି ଲାଗୁଛେ ଆଉ ଭଲ ଲାଗୁଛେ ବୋଲିକିନା କହୁଥିଲେ। ଜୁହାର।